ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ପଦକ। ଟୋକିଓ ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ପଦକ। ମୀରାବାଇ ଚାନୁଙ୍କୁ ରୌପ୍ୟ ପଦକ। 49 କେଜି ବର୍ଗରେ ରୌପ୍ୟ ପଦକ ଜିତିଲେ ଚାନୁ। ଭାରୋତ୍ତୋଳନରେ ମୀରାବାଇ ଚାନୁଙ୍କୁ ରୌପ୍ୟ ପଦକ ମିଳିଛି। ଏ ବଡ଼ ଖବର ବର୍ତ୍ତମାନ ଏବଂ ଭାରତ ପାଇଁ ଖୁସି ଖବର। ପ୍ରଥମ ପଦକ ହାସଲ କରିଛି ଟୋକିଓ ଅଲିମ୍ପିକ୍ସରେ ଭାରତ। 49 କେଜି ବର୍ଗରେ ଭାରୋତ୍ତୋଳନରେ ମୀରାବାଇ ଚାନୁ ବର୍ତ୍ତମାନ ରୌପ୍ୟ ପଦକ ପାଇଛନ୍ତି। ଭାରତକୁ ପ୍ରଥମ ପଦକ ମିଳିଛି। ଭାରୋତ୍ତୋଳନରେ ମୀରାବାଇ ଚାନୁଙ୍କୁ ରୌପ୍ୟ ପଦକ ମିଳିଛି। 49 କେଜି ବର୍ଗରେ ରୌପ୍ୟ ପଦକ ଜିତିଛନ୍ତି ମୀରାବାଇ ଚାନୁ। ଆଜି ହେଉଛି ଟୋକିଓ ଅଲିମ୍ପିକ୍ସର ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ହିଁ ଭାରତକୁ ପ୍ରଥମ ପଦକ ହାସଲ ହୋଇଛି। ପ୍ରଥମ ପଦକ ମିଳିଛି ମୀରାବାଇ ଚାନୁଙ୍କୁ। ମୀରାବାଇ ଚାନୁ ରୌପ୍ୟ ପଦକ ହାସଲ କରିଛନ୍ତି। ଭାରୋତ୍ତୋଳନରେ ମୀରାବାଇ ଚାନୁ ରୌପ୍ୟ ପଦକ ହାସଲ କରିଛନ୍ତି। 49 କେଜି ବର୍ଗରେ ରୌପ୍ୟ ପଦକ ଜିତିଛନ୍ତି ଚାନୁ ଏବଂ ଦେଶର ଗୌରବ ବୃଦ୍ଧି କରିଛନ୍ତି। ଇଏ ଗୋଟେ ଖୁସି ଖବର ବର୍ତ୍ତମାନ ସାରା ଦେଶ ପାଇଁ। ଅନେକ ପଦକ ଏଥର ଆଶା କରାଯାଉଛି ଭାରତଠୁ। ବୃହତ୍ତର ଟିମ୍ ମଧ୍ୟ ଯାଇଛି ଏଥର ଅଲିମ୍ପିକ୍ସରେ ଭାଗ ଦେବା ପାଇଁ ଭାରତ ତରଫରୁ ଏବଂ ଆଜି ହେଉଛି ଅଲିମ୍ପିକ୍ସର ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ହିଁ ଭାରତ ପାଇଁ ଖୁସି ଖବର ଆଣିଛନ୍ତି ମୀରାବାଇ ଚାନୁ, ଯିଏକି ଭାରୋତ୍ତୋଳନରେ ରୌପ୍ୟ ପଦକ ଜିତିଛନ୍ତି। 49 କେଜି ବର୍ଗରେ ରୌପ୍ୟ ପଦକ ଜିତିଛନ୍ତି ମୀରାବାଇ ଚାନୁ ଏବଂ ଇଏ ଦେଶ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏବଂ ଯେହେତୁ ଦ୍ୱିତୀୟ ଦିନରେ ହିଁ ଗୋଟେ ବଡ଼ ଖୁସି ଖବର ମିଳିଛି ଭାରତକୁ, ଆଗକୁ ଆହୁରି ଅନେକ ଗେମ୍ସ ବାକି ଅଛି, ତେଣୁ ଆହୁରି ଅନେକ ପଦକ ଆଶା କରାଯାଉଛି ଭାରତଠୁ। ପଦକ ସଂଖ୍ୟା ଏଥର ଆହୁରି ବୃଦ୍ଧି ହେବ, ଏନେ ମଧ୍ୟ ଆଶା କରାଯାଉଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବଡ଼ ଖବର ଆମେ କହିପାରିବା ବର୍ତ୍ତମାନ, ମୀରାବାଇ ଚାନୁ ଦେଶ ପାଇଁ ପ୍ରଥମ ରୌପ୍ୟ ପଦକ ଜିତିଛନ୍ତି। ଭାରତରୁ ଯେଉଁ ଟିମ୍ ଯାଇଥିଲେ, ବର୍ତ୍ତମାନ ଦ୍ୱିତୀୟ ଦିନ ଅଲିମ୍ପିକ୍ସର, କିନ୍ତୁ ପ୍ରଥମ ପଦକ ଜିତି ସାରିଛି ଭାରତ। ମୀରାବାଇ ଚାନୁ ରୌପ୍ୟ ପଦକ ଜିତିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ହଁ, ନିଶ୍ଚିତ ଭାବରେ ଗୋଟେ ଖୁସି ଖବର, କାରଣ ଆଜି ଦ୍ୱିତୀୟ ଦିନ। ଆପଣ କହୁଛନ୍ତି କାଲି ଆପଣଙ୍କର ଇନାଗୁରେସନ ହେଲା ବୋଲି, କିନ୍ତୁ ଭାରତ ପ୍ରଥମ ଆଜି ହକି ହିଁ ଜିତିକିରି ଆପଣଙ୍କର 3-2ରେ ଆର୍ଜେଣ୍ଟିନାକୁ ମାନେ ଆରମ୍ଭ କରିଥିଲା, ଖୁସି ଖବର ଦେଇଥିଲା। ତା ସହିତ ଆମର ଯୋଉ ଟିମ୍ କ୍ୱାର୍ଟର ଫାଇନାଲରେ ପହଞ୍ଚିଥିଲା ଆର୍ଚେରୀରେ, ଅନଫର୍ଚୁନେଟଲି ସେମାନେ ମାନେ କ୍ୱାର୍ଟର ଫାଇନାଲରେ ହାରି ଯାଇଛନ୍ତି ସାଉଥ କୋରିଆଠୁ। ଆମେ ଯୋଉ ସକାଳେ କଥା ହଉଥିଲେ ଯେ ସାଉଥ କୋରିଆ ଗୋଟେ ବଡ ଟିମ୍, କିନ୍ତୁ ସେ ଗ୍ରୁପରେ ଅଲଗା ଟିମ୍ ସାଙ୍ଗରେ ଯଦି ପଡିଥାନ୍ତା ଇଣ୍ଡିଆ ଯାଇଥାନ୍ତା, କାରଣ ଇଣ୍ଡିଆ ରାଙ୍କ 7 ଥିଲା, ସେ 2। ବର୍ତ୍ତମାନ ଯୋଉ ଖବର ଆସିଛି, ଯୋଉ ପ୍ରଥମ ପଦକ, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ସେଲିବ୍ରେସନ ଟାଇମ ଏଇଟା। ମୀରାବାଇ ଚାନୁ, ଯୋଉଟା କି ଆମେ ଏକ୍ସପେକ୍ଟ କରିଥିଲୁ ଯୋଉ ପଦକ ତାଲିକା ଇଣ୍ଡିଆର ଯେ ଏଥରକ 2 ଅଙ୍କ ବିଶିଷ୍ଟ ହବ ବୋଲି, ମୀରାବାଇ ଚାନୁ ତା ଦେହରେ ଜଣେ ଥିଲେ। ସେ 49 କେଜି ୱେଟ୍ ଲିଫ୍ଟିଂ କାଟାଗୋରୀରେ ମାନେ ପାର୍ଟିସିପେଟ କରୁଥିଲେ ଏବଂ କାଲି ମଧ୍ୟ ଆମର ଯିଏ ଗଗନ ବାରିକ ଅଛନ୍ତି ୱେଟ୍ ଲିଫ୍ଟିଂ କୋଚ କିଟ୍ରେ, ତାଙ୍କ ସାଙ୍ଗରେ ମୁଁ ଆଲୋଚନା କରୁଥିଲି ଯେ ତାଙ୍କର ଚାନ୍ସ ଅଛି ବୋଲି ଏବଂ ଆମେ ସେଇ ଅନୁସାରେ ସେ 202 କେଜି ଉଠେଇକିରି, ଚାଇନାର ଯିଏ ଗୋଲ୍ଡ ପାଇଛନ୍ତି ସେ 210 କେଜି ଉଠେଇଛନ୍ତି, କିନ୍ତୁ ଏ 202 କେଜି ଟୋଟାଲ ଉଠେଇକିରି ମାନେ ପ୍ରଥମ ପଦକ, ସିଲଭର ପଦକ ଭାରତକୁ ଦେଇଛନ୍ତି। ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗର୍ବର ବିଷୟ।
ନିଶ୍ଚିତ ରୂପେ। ଏବଂ ଡକ୍ଟର ଦାସ, ଆମେ କହିପାରିବା, ଆମେ ଯେମିତି ଆଲୋଚନା କରୁଛେ, ଆଜି ହେଉଛି ଅଲିମ୍ପିକ୍ସର ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ହିଁ ଭାରତ ମେଡାଲ ଜିତିଛି। ସିଲଭର ମେଡାଲ ଜିତିଛନ୍ତି ମୀରାବାଇ ଚାନୁ ଏବଂ ଇଏ ଅନ୍ୟ ଯେଉଁ ଖେଳାଳିମାନେ ଅଛନ୍ତି, ଏଥିରେ ଗୋଟେ ବଡ଼ ଟିମ୍ ମଧ୍ୟ ଯାଇଛି ଇଣ୍ଡିଆରୁ ପାର୍ଟିସିପେଟ୍ କରିବା ପାଇଁ ଅଲିମ୍ପିକ୍ସରେ, ତ ସମସ୍ତଙ୍କର ମନୋବଳ ବୃଦ୍ଧି କରିବ ଏବଂ ଅଧିକ ମେଡାଲ ଆଶା ମଧ୍ୟ କରାଯାଉଛି ଭାରତଠୁ।
ହଁ, ନିଶ୍ଚିତ ଭାବରେ। ଆପଣ ଜାଣିଥିବେ ଆଉ ଜଣେ ଆମର ଖ୍ୟାତନାମା ୱେଟ୍ ଲିଫ୍ଟର ଥିଲେ କର୍ଣ୍ଣମ ମାଲେଶ୍ୱରୀ, ଯିଏକି 1998 ମସିହାରେ ମାନେ ବ୍ରୋଞ୍ଜ ଜିତିଥିଲେ। ତାଙ୍କ ପରେ ସେ ସିଲଭର ଜିତିଛନ୍ତି। ତେଣୁ ଏତେ ବର୍ଷ ପରେ ଗୋଟେ ୱେଟ୍ ଲିଫ୍ଟିଂରେ ଭାରତକୁ ଭଲ ଖବର ମିଳିଛି। ମୁଁ କାହିଁ କହୁଛି ଯେ ୟା ଦ୍ୱାରା ଯେ ମାନେ ଭାରତର ଅନ୍ୟ ଆଥଲେଟ୍ ମାନଙ୍କୁ ନିଶ୍ଚିତ ଭାବରେ ମାନେ ଗୋଟେ ସାହସ ମିଳିବ ଏବଂ ସେମାନେ ଏନକରେଜ ହେବେ, କାରଣ ଆମେ ଯୋଉ ଏକ୍ସପେକ୍ଟେସନ କରୁଥିଲୁ ଯେ ଚାନୁ ଜିତିବେ ବୋଲି, ଆମର ଯୋଉ ଆଗରୁ ଯୋଉ ଏକ୍ସପେକ୍ଟେସନ ଥିଲା, ସେ ଏକ୍ସପେକ୍ଟେସନ ଅନୁସାରେ ଚାନୁ ତାଙ୍କର ପ୍ରଦର୍ଶନ କରିଛନ୍ତି। ତେଣୁ ଯୋଉମାନଙ୍କ ଉପରେ ଆମେ ଏକ୍ସପେକ୍ଟ କରୁଛୁ ଯେ ଏଇ ଟିମ୍ ଭଲ କରିବ, ହକି ଟିମ୍ ଭଲ କରିବ, ଆମର ଦୀପିକା କୁମାରୀ ଆର୍ଚେରୀରେ ଇଣ୍ଡିଭିଜୁଆଲି ସେମାନେ ଭଲ କରିବେ, ଯୋଉମାନଙ୍କ ଉପରେ ଆମେ ଏକ୍ସପେକ୍ଟେସନ ରଖିଛୁ, ନିଶ୍ଚିତ ଭାବରେ ସେମାନେ ତାଙ୍କ ଉପରେ ନିଶ୍ଚିତ ଭାବରେ ସାହସ ସଞ୍ଚୟ କରିବେ। ଏବଂ ମୁଁ ଭାବୁଛି ବହୁତ ଭଲ ଖବର ଏବଂ ଇଣ୍ଡିଆର ଏ ପ୍ରଦର୍ଶନ ଅନୁସାରେ ଆଗକୁ ନିଶ୍ଚିତ ଭାବରେ ଇଣ୍ଡିଆର ପ୍ରଦର୍ଶନ ଭଲ ରହିବ।
ଡକ୍ଟର ଦାସ, ହକି କଥା ଆପଣ କହିଲେ, ଭାରତୀୟ ହକି ଟିମ୍ ସିଏ ମଧ୍ୟ ଭଲ ପ୍ରଦର୍ଶନ କରିଛି, ନ୍ୟୁଜିଲାଣ୍ଡକୁ ହରାଇଛି 3-2ରେ ଏବଂ ବେଶ ଭଲ ପ୍ରଦର୍ଶନ କରିଛନ୍ତି ୟାର ଖେଳାଳିମାନେ। ଆସନ୍ତାକାଲି ପୁଣି ଥରେ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ଅଛି। ବର୍ତ୍ତମାନ ହକି ଟିମ୍ଠୁ ମଧ୍ୟ ପଦକ ଆଶା କରାଯାଉଛି। ଅନେକ ଦିନ ହେବ ହକିରେ ପଦକ ଜିତି ନାହିଁ ଭାରତ ଏବଂ ଏଥର ଗୋଟିଏ ଭଲ ଟିମ୍ ଯାଇଛି, ଦୁଇ ଜଣ ଓଡ଼ିଆ ଖେଳାଳି ମଧ୍ୟ ଏଥିରେ ସାମିଲ ଅଛନ୍ତି। ଆଶା କରିବା ହକିରେ ମଧ୍ୟ ଗୋଟିଏ ମେଡାଲ ଆଣିବ ଭାରତ।
ହଁ, ନିଶ୍ଚିତ ଭାବରେ ହକି ପାଇଁ ଗୋଟେ ଭଲ ଖବର ଏଇଥିପାଇଁ ମୁଁ କହୁଛି ଯେ ଇଣ୍ଡିଆ ଫୁଲ ପଏଣ୍ଟ ପାଇଛି ତା ଗ୍ରୁପରେ। ଆଜି ଯୋଉ ସେମାନେ ଆଉଟ ରାଇଟ୍ ହରେଇଛନ୍ତି 3-2ରେ ନ୍ୟୁଜିଲାଣ୍ଡକୁ, ସେମାନେ ଫୁଲ ପଏଣ୍ଟ ପାଇଛନ୍ତି। କାଲି ଯୋଉ ମ୍ୟାଚ୍ ଅଛି ଅଷ୍ଟ୍ରେଲିଆ ସାଙ୍ଗରେ, ନିଶ୍ଚିତ ଭାବରେ ତାଙ୍କୁ ଭଲ ପ୍ରଦର୍ଶନ କରିବାକୁ ପଡିବ। ଅଷ୍ଟ୍ରେଲିଆ ହଉଛି ମାନେ ବର୍ତ୍ତମାନ ୱାର୍ଲଡର ଗୋଟେ ଭଲ ଟିମ୍। ତେଣୁ ତା ଏଗନେଷ୍ଟରେ ଇଣ୍ଡିଆକୁ ମାନେ ଭଲ ପ୍ରଦର୍ଶନ କରିବାକୁ ପଡିବ ଯେ ସେମାନେ ପଦକ ଦୌଡ଼ରେ ଏବଂ ନକଆଉଟ ପର୍ଯ୍ୟାୟକୁ ଯିବା ପାଇଁ। ତେଣୁ ଆମେ ଏକ୍ସପେକ୍ଟ କରିବା ଯେ ଆଜିର ଯୋଉ ପରଫର୍ମାନ୍ସ ଇଣ୍ଡିଆ ଯୋଉ ପ୍ରକାର ଦେଖେଇଥିଲା, ପର୍ଟିକୁଲାରଲି ମୁଁ ଆଜି ଧନ୍ୟବାଦ ଦେବି ଶ୍ରୀଜେଶକୁ, ଆମର ଯୋଉ ଗୋଲକିପର, ସେ ହଉଛନ୍ତି ଚମ୍ପିଆନ ଗୋଲକିପର, ୱାର୍ଲଡର one of the best goalkeeper। ଆପଣ ଜାଣିଥିବେ ଆଜି ଯୋଉ ନ୍ୟୁଜିଲାଣ୍ଡ 3-2ରେ ପଛୁଆରେ ଖେଳୁଥିଲା, ଗୋଟେ 66 ମିନିଟରେ ଗୋଟେ ଗୋଲ, ପୁରା ଡାଇରେକ୍ଟ ଫିଲ୍ଡ ଗୋଲଟାକୁ ସେ ଚମତ୍କାର ଭାବରେ ଅଟକେଇ ଦେଇଥିଲେ। ନହେଲେ ଇଣ୍ଡିଆ ଏଟାକୁ ହୁଏତ ଟାଏ କରିଥାନ୍ତା, ପଏଣ୍ଟ ଡିଭାଇଡ କରିଥାନ୍ତା ନ୍ୟୁଜିଲାଣ୍ଡ ସାଙ୍ଗରେ। ତେଣୁ ଇଣ୍ଡିଆ ଟିମ୍ ବହୁତ ଭଲ ଅଛି, ଆମର ଗୋଲକିପର ମଧ୍ୟ ବହୁତ ଭଲ ଅଛନ୍ତି ଏବଂ ଆମର ଯୋଉ ଫରେନ୍ କୋଚ ଅଛନ୍ତି ସେ ମଧ୍ୟ ଭଲ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ହକି ଟିମ୍ର ପ୍ରଦର୍ଶନକୁ ନେଇ ଆମେ ବହୁତ ଆଶାବାଦୀ ଅଛୁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆମ ସହିତ ଆଲୋଚନା କରିଥିବାରୁ। ମୀରାବାଇ ଚାନୁଙ୍କୁ ରୌପ୍ୟ ପଦକ ମିଳିଛି। ଏଥିସହିତ ଭାରତ ଅଲିମ୍ପିକ୍ସରେ ପ୍ରଥମ ପଦକ ହାସଲ କରିଛି। ମୀରାବାଇ ଚାନୁ 49 କେଜି ବର୍ଗ ଭାରୋତ୍ତୋଳନରେ ସିଲଭର ମେଡାଲ ହାସଲ କରିଛନ୍ତି ଏବଂ 202 କେଜି ଭାରୋତ୍ତୋଳନ କରିଥିଲେ ମୀରାବାଇ ଚାନୁ ଏବଂ ବର୍ତ୍ତମାନ ସେ ଦେଶ ପାଇଁ ପ୍ରଥମ ପଦକ ଆଣିଛନ୍ତି। ସିଲଭର ମେଡାଲ ବା ରୌପ୍ୟ ପଦକ ଭାରତ ପାଇଁ ଜିତିଛନ୍ତି ମୀରାବାଇ ଚାନୁ।